ନମସ୍କାର ଦର୍ଶକ ବନ୍ଧୁ, ଆସୁଅଛି ଏ ବର୍ଷର ବଡ଼ ନିଯୁକ୍ତି, ଯେ ଓଡ଼ିଶା ହାଇସ୍କୁଲ ପିଅନ ନିଯୁକ୍ତି ଆସିଅଛି। ଏଥିରେ ଦେଖନ୍ତୁ, 11,050 ପୋଷ୍ଟ ଏଥିରେ ବାହାରିବାର ସମ୍ଭାବନା ଅଛି। ଏଥିରେ କ୍ୱାଲିଫିକେସନ୍ କ'ଣ ମାଗୁଛି? ଦଶମ ପାସ୍ ମାଗୁଛି ଏଥିରେ। ତ ଦର୍ଶକ ବନ୍ଧୁ, ଆସନ୍ତୁ ଏଇ ଜବ୍ଟିର ଫୁଲ୍ ଏଲିଜିବିଲିଟି କ୍ରାଇଟେରିଆ କ'ଣ ମାଗୁଛି, ଆସନ୍ତୁ ଏଇ ଭିଡ଼ିଓରେ ଜାଣିବା। ଭିଡ଼ିଓଟିକୁ ଆଗକୁ ଯିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍, ଭିଡ଼ିଓକୁ ଲାଇକ୍, ସେୟାର କରିବେ ଏବଂ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବେ ପ୍ରତ୍ୟେକ ଜବ୍ର ଅପଡେଟ୍ ପାଇଁ। ତ ଦର୍ଶକ ଦେଖନ୍ତୁ, ଓଡ଼ିଶା ହାଇସ୍କୁଲ ପିଅନ ରିକ୍ରୁଟମେଣ୍ଟ 2025 ଡିଟେଲ୍ସ ଦେଖନ୍ତୁ। Organisation name School and Mass ଏଜୁକେସନରୁ ଆସିଅଛି ଏହି ନିଯୁକ୍ତିଟି। ଟାଇପ୍ ଅଫ୍ ଜବ୍ ଆପଣଙ୍କର ପରମାନେଣ୍ଟ ରହିବ ଜବ୍ଟି। କ୍ୟାଟେଗୋରୀ ଦେଖନ୍ତୁ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ରେ ରହିବ, ଯାହାକି ଅପକମିଂ ପୋଷ୍ଟ ଏଟା ରହିଅଛି। ନେମ୍ ଅଫ୍ the post ଦେଖନ୍ତୁ, ପିଅନ ଏବଂ କ୍ଲର୍କ, ଏଥିରେ ଏଇ ଦୁଇ ପ୍ରକାର ପୋଷ୍ଟ ଏଥିରେ ବାହାରିଅଛି। ଟୋଟାଲ ପୋଷ୍ଟ ଦେଖନ୍ତୁ, 11,050 ପୋଷ୍ଟ ଏଥିରେ ବାହାରିଅଛି। ଆପ୍ଲିକେସନ୍ ମୋଡ଼ ଆପଣମାନେ ଏହାର ଆସିନାହିଁ, ଡେଟ୍ ଆସିନାହିଁ ବା କେମିତି ଆପ୍ଲାଏ କରିବା ଏହା ବି ଡିଟେଲ୍ସ ଆସିନାହିଁ। ଏହାର ସର୍ଟ ନୋଟିଫିକେସନଟି ଆସିଅଛି, ମୁଁ ଆପଣଙ୍କୁ ଜଣାଇ ଦେଉଛି। ଯେବେ ବି ଏହାର ନୋଟିସଟି ଆସିଯିବ, ଫୁଲ୍ ନୋଟିସଟି, ମୁଁ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଜଣାଇଦେବି। ତ ଦର୍ଶକ ଦେଖନ୍ତୁ, କେଉଁମାନେ ଆପ୍ଲାଏ କରିପାରିବେ? ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ ଏଥିରେ ଆପ୍ଲାଏ କରିପାରିବେ। ଉଭୟ ପୁରୁଷ ଏବଂ ମହିଳା ୟାକୁ ଆପ୍ଲାଏ କରିପାରିବେ। ପ୍ଲେସିଂ ପୋଷ୍ଟ ଆପଣଙ୍କର ଓଡ଼ିଶାରେ ରହିବ। ଏଥିରେ ଦେଖନ୍ତୁ, ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ ଦେଖିନିଅନ୍ତୁ। ଯଦି ଆପଣ ଦଶମଟିଏ ପାସ୍ କରିଥିବେ, ତାହେଲେ ଏଥିରେ ଆପଣମାନେ ଆପ୍ଲାଏ କରିପାରିବେ। ତ ଏଥିରେ ଦେଖନ୍ତୁ, ଯଦି ଆପଣମାନେ ଓଡ଼ିଆ ଲାଙ୍ଗୁଏଜ କହିପାରୁଥିବେ, ଲେଖିପାରୁଥିବେ, ପଢ଼ିପାରୁଥିବେ, ତାହେଲେ ଏଥିରେ ଆପଣମାନେ ଆପ୍ଲାଏ କରିପାରିବେ। ଏଜ୍ ଲିମିଟ୍ ଦେଖନ୍ତୁ, ଆପଣଙ୍କର ଏଜ୍ କ'ଣ ମାଗୁଅଛି? ଆପଣଙ୍କର ମିନିମମ୍ ଏଜ୍ 18 ବର୍ଷ ହୋଇଥିବା ଦରକାର ଏବଂ ମ୍ୟାକ୍ସିମମ୍ 32 ବର୍ଷ। ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଅଛି SC, ST, OBC category ପିଲାମାନଙ୍କ ପାଇଁ। ସ୍ୟାଲେରୀ ଦେଖନ୍ତୁ, ଏହାର ଆସିନାହିଁ କେତେ କ'ଣ ସ୍ୟାଲେରୀ ମିଳିବ। ଯେବେ ବି ଆସିଯିବ ଏହାର ଫୁଲ୍ ନୋଟିଫିକେସନ୍ଟି, ସେଠାରେ ଅପଡେଟ୍ ହେଇଯିବ। ସ୍ୟାଲେରୀ କେତେ କ'ଣ ମିଳିବ, ଆପଣଙ୍କୁ ମୁଁ ଜଣାଇଦେବି। ଦେଖନ୍ତୁ, ଏଥିରେ ଆପଣଙ୍କର ସିଲେକ୍ସନ୍ କେମିତି ହେବ? ପ୍ରଥମେ ଆପଣଙ୍କର ରିଟିନ୍ ଏକ୍ଜାମ୍ ହେବ, ଇଣ୍ଟରଭ୍ୟୁ ଏବଂ ଡକୁମେଣ୍ଟ ଭେରିଫିକେସନ୍ ଦ୍ୱାରା ଏଥିରେ ଆପଣଙ୍କୁ ନିଯୁକ୍ତିଟି ମିଳିବ। ଆପ୍ଲିକେସନ୍ ଫି ଏଥିରେ ମାଗଣା ରହିଛି, ସମସ୍ତେ ଏକ ମାଗଣାରେ ଆପ୍ଲାଏ କରିପାରିବେ। ଏଥିରେ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ସବୁ କ'ଣ ଦରକାର ହେବ? ଆପଣଙ୍କର କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଦେଖି ଦଶମ, +2, +3 certificate, SSLC, HSC certificate, passport size photo, ଆପଣଙ୍କର ID card, ଏସବୁ ଦରକାର ହେବ। ତ ଦର୍ଶକନ୍ତୁ, ଏହାର ଆପ୍ଲାଇଟି ଆରମ୍ଭ ହୋଇନାହିଁ। ଜଲ୍ଦି ଏହାର ଆପ୍ଲାଇଟି ଆରମ୍ଭ ହୋଇଯିବ। ଏହାର ସର୍ଟ ନୋଟିସଟି ବର୍ତ୍ତମାନ ଆସିଅଛି, ଏହାର ଫୁଲ୍ ନୋଟିଫିକେସନଟି ଆସିନାହିଁ। ଯେବେ ବି ଏହାର ଆପ୍ଲାଇଟି ଆରମ୍ଭ ହୋଇଯିବ, ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇଦେବି। ସେଥିପାଇଁ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍, ଭିଡ଼ିଓକୁ ଲାଇକ୍, ସେୟାର କରି ରଖିବେ। ୟାର ଡିଷ୍ଟ୍ରିକ୍ଟ ୱାଇଜ୍ ଭ୍ୟାକେନ୍ସି ବାହାରିବ, ଜାଣିପାରିଲେ? ତ ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଛୋଟିଆ ଇନଫର୍ମେସନଟି ଭଲ ଲାଗିଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍, ଭିଡ଼ିଓକୁ ଲାଇକ୍, ସେୟାର କରିବେ ଏଇଭଳି ନୂଆ ନୂଆ ନିଯୁକ୍ତିର ଭିଡ଼ିଓ ପାଇଁ।